ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଏନ୍ଏସି ସ୍ଥିତ କାଞ୍ଚନବେନ୍ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରାସ୍ତାକଡ଼ରେ ଠେଲା ଲଗାଇ ବିକ୍ରି କରୁଥିବା ଜଳଖିଆ ଦୋକାନୀମାନଙ୍କୁ ଖାଦ୍ୟ ବାକ୍ସ ବଣ୍ଟନ କରାଯାଇଛି। ଖରିଆର ରୋଡ ସ୍ଥିତ ଗଣପତି ପ୍ୟାଲେସଠାରେ ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦୋକାନୀମାନଙ୍କୁ ଖାଦ୍ୟ ବାକ୍ସ ବଣ୍ଟନ କରିଥିଲେ ଓ ଦୋକାନୀମାନଙ୍କୁ ଖୋଲାରେ ଜଳଖିଆ ରଖି ବିକ୍ରି ନ କରିବା ପାଇଁ ପରାମର୍ଶ ଦେଇଥିଲେ। କରୋନା ମହାମାରୀର ବ୍ୟାପକତାକୁ ଆଖି ଆଗରେ ରଖି ଦୋକାନୀମାନଙ୍କୁ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଯେତିକି ଜରୁରୀ, ଲୋକଙ୍କୁ ବିକ୍ରି କରୁଥିବା ଖାଦ୍ୟ ପଦାର୍ଥର ସ୍ୱଚ୍ଛତା ସେତିକି ଆବଶ୍ୟକ ବୋଲି ଉଦ୍ବୋଧନ ଦେଇଥିଲେ। ଏହିପରି ଭାବରେ 34ଟି ଖାଦ୍ୟ ବାକ୍ସ ରାସ୍ତାକଡ଼ର ଜଳଖିଆ ଦୋକାନୀଙ୍କୁ ବଣ୍ଟନ କରାଯାଇଥିଲା। ରମୁ ଅଗରୱାଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅବନୀ ରଞ୍ଜନ ଯୋଶୀ, ରମେଶ ଅଗରୱାଲ, ନିଶାନ୍ତ ଡାଗା, ରାଜେଶ ନିଗମ, ରାଜୁ ଚୌହାନ, ମନୋଜ ଦାଗା, ଶେଖର ଜୈନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନୂଆପଡ଼ାରୁ ଦିଲୀପ ଦଳପତିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସାରା ବିଶ୍ୱରେ ଯେବେ କରୋନା ଭାଇରସର ପ୍ରକୋପରୁ ପୁରା ଭୟଭୀତ ହୋଇଛନ୍, ସେ ସମୟରେ ଆମର ଗୋଟେ ପରିକଳ୍ପନା ରହିଲା କି ଷ୍ଟ୍ରିଟ୍ ଭେଣ୍ଡର ମାନେ ଯିଏକି ଖୋଲାରେ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍, ଯେନେକି ମକ୍ଖି, ମଚ୍ଛର ଏବଂ ପଲ୍ୟୁସନର ସବୁବେଳେ ହୁଏ ଏବଂ ଏବେ ଯାହା ମହାମାରୀ କରୋନା ଭୟଙ୍କର ବ୍ୟାପିଛି, ତାକୁ ରୋକିବା ପାଇଁ, ତାରୁ ଖାଦ୍ୟ ସାମଗ୍ରୀକୁ ସେଫ୍ ହେଇକରି ଲୋକମାନେ ଯେନ୍ତା ଖାଦ୍ୟ ସାମଗ୍ରୀ ସ୍ୱଚ୍ଛତାରେ ପାଇପାରିବେ, ସେଥିପାଇଁ ବିଜୁ ଜନତା ଦଳ ଖରିଆର ରୋଡ ନୂଆପଡ଼ା ଏବଂ କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ, ଯାହାକି ମୁଁ ମୋର ମାତା ପିତାଙ୍କର ସ୍ମୃତିରେ ଯାହା ଟ୍ରଷ୍ଟଟା ତିଆରି କରିଛି, ତାଙ୍କର ତରଫରୁ ଏହି ଅନୁଦାନ ଏବେ ପ୍ରଥମ ପର୍ଯ୍ୟାୟରେ 31 ଜଣଙ୍କୁ ଏବେ ଷ୍ଟ୍ରିଟ୍ ଭେଣ୍ଡରକୁ ଆଜି ଖରିଆର ବଣ୍ଟନ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଏଇଟା ପୁରା ନୂଆପଡ଼ା ବିଧାନସଭା କ୍ଷେତ୍ରର ଯେତେ ବି ଛୋଟ ହୋଟେଲ, ଛୋଟ ଭେଣ୍ଡର, ଯିଏମାନେ କି ରୋଡ଼ ରାସ୍ତାରେ ଖୋଲାରେ ଖାଦ୍ୟ ସାମଗ୍ରୀ ବିକୁଛନ୍, ତାର ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ନିକଟ ଭବିଷ୍ୟତରେ ବି ତାଙ୍କୁ ଦେଇକରି ଏହି କାର୍ଯ୍ୟକ୍ରମକୁ ଆଗେଇ ବଢ଼େଇବି। ଧନ୍ୟବାଦ। ଜୟ ହିନ୍ଦ।